କରୁଛନ୍ତି କଣ? ସାମାନ୍ୟ କିଛିଟା ସ୍ୱାର୍ଥ ପାଇଁ ସେ ବାପା ମାଙ୍କୁ ଆମେ ଆଜି ଘରୁ ବାହାର କରିଦେଉଛନ୍ତି। ଆରେ ଘର ତୋଳିଥିଲା ରେ ଯିଏ, ଅନାଥ ଆଶ୍ରମରେ ଆଜି ରହୁଛି ସିଏ। ଆରେ ପାଠ ପଢାଇଥିଲା ରେ ଯିଏ, ମୂର୍ଖ ପରି ଆଜି ଲାଗେ ସିଏ। ଆରେ ଯୋଉ ମା ଆମକୁ ଛୋଟରୁ ହାତ ଧରି ବାଟ ଚାଲି ଶିଖାଇଥାଏ, ଯୋଉ ମା ଆମର ପ୍ରଥମ ଗୁରୁ ହୋଇଥାଏ, ଆମେ ବାହା ହେଇଗଲା ପରେ ସେ ମାକୁ ଭୁଲିଯାଇ ଆମେ ହାତରେ ଲେଖୁଛନ୍ତି, "My wife is my life." ଥରେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଯୋଉ ବାପା ମା ସାରା ଜୀବନ ଅକ୍ଳାନ୍ତ ପରିଶ୍ରମ କରି ଆମକୁ ଛୋଟରୁ ବଡ଼ କରିଥାନ୍ତି, ତାଙ୍କ ଜୀବନକୁ ଉତ୍ସର୍ଗ କରିଦେଇଥାନ୍ତି ସେ ଛୁଆଟାକୁ ଛୋଟରୁ ବଡ଼ କରିବା ପାଇଁ, ତାର ଭବିଷ୍ୟତ କରିବା ପାଇଁ, ଆମେମାନେ କରୁଛନ୍ତି କଣ? ସେମାନଙ୍କୁ ନେଇ ଆଜି ଅନାଥ ଆଶ୍ରମରେ ଛାଡ଼ି ଦଉଛନ୍ତି। କେବେ ମଧ୍ୟ ଚିନ୍ତା କରୁନାହାନ୍ତି, ଘରକୁ ଗୋଟେ ସୁନ୍ଦରିଆ ସ୍ତ୍ରୀଟି ଆସିଲା ପରେ ସେ ବାପା ମାଙ୍କୁ ଆଜି ଆମେ ଘରୁ ବାହାର କରିଦେଇ ଆସୁଛୁ। ଥରେ ଭଲ ଭାବରେ ଚିନ୍ତା କର ଦର୍ଶକ ବନ୍ଧୁ, ବାପା ମା ହଉଛନ୍ତି ଆମ ପାଇଁ ଜୀବିତା ଠାକୁର। ତେଣୁକରି ମୁଁ ଅନୁରୋଧ କରିବି, ସମସ୍ତ ବାପା ମାଙ୍କ ପାଦ ପଦ୍ମରେ ମୋର କୋଟି କୋଟି ନମସ୍କାର। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବି, ନିଜ ବାପା ମାଙ୍କୁ ଗୋଟେ ଜୋରଦାର କରତାଳି ହେଇଯାଉ। ବହୁତ ବହୁତ ଧନ୍ୟବାଦ। ଖାଲି ମୁଁ ସେତିକି କହୁନି ଭାଇ, ଆହୁରି କିଛି କହିବାର ଅଛି। ଶେଷ ସମୟରେ ଆପଣମାନଙ୍କୁ ଗୋଟେ କଥା କହୁଛି, ଯଦି ଭଲ ଲାଗୁଥାଏ ତାହେଲେ ଆପଣମାନେ ଗୋଟେ ଜୋରଦାର ତାଳି ଦେବେ। କାହିଁକି ନା ଆଜିକାଲି ଖାଲି ବହୁ।